ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି କରି ଦେଖେଇବି, କାରଣ ମୁଁ ଲାଇଭ୍ ପଳେଇ ଆସୁଛି ଆଉ ସେଥିଲାଗି ମୁଁ ମୋ ଡେଲି ଲାଇଫ୍ ଟିକେ ଦେଖେଇ ପାରୁନି, ସବୁ ସୁଟିଂ କରିପାରୁନି। ତ ସେଥିଲାଗି ମୁଁ ରେସିପି ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନେ କେମିତି ତାକୁ ସହଜରେ ଘରେ କରିପାରିବେ ଆଉ ବହୁତ ଟେଷ୍ଟି। ତ ଆଜି ସେମିତି ମୁଁ ଗୋଟେ ରେସିପି ଦେଖେଇବି, ଯାହା ହେଲା ଚିଲି ପଟାଟୋ ବା ଚିଲି ଆଳୁ। ଆପଣ ଚିଲି ପନିର ଖାଇଥିବେ, chilli mushroom, chilli chicken, chilli fish, ସବୁ ଚିଲି ମାନେ କରି ଖାଇଥିବେ। ହେଲେ ଚିଲି ପଟାଟୋ ପ୍ରାୟ ଲୋକ କରିନଥାନ୍ତି। ସେଥିଲାଗି ମୁଁ ଭାବିଲି ଯେ ମୁଁ ଆଜି ଆପଣମାନଙ୍କୁ ଚିଲି ପଟାଟୋ କରି ଦେଖେଇବି ବା ଚିଲି ଆଳୁ, ଯାହା ଆପଣ ଘରେ ସହଜରେ ଆଉ ବହୁତ ଟେଷ୍ଟି ସେ ଲାଗେ ଆଉ କରିପାରିବେ, ଆଉ ସେଇଟା ବି ପୁଣି ବିନା ଛଣାରେ। କେମିତି ନ ଛାଣିକି ଆପଣ ଆଳୁକୁ ଚିଲି ଆଳୁ କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି। ତେବେ ଡେରି କରିବାନି ଫ୍ରେଣ୍ଡ, ଚାଲନ୍ତୁ ମୋ କିଚେନକୁ ଯିବା ଆଉ ସେଇଠି ମୁଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛି ଆଉ କେମିତି କରୁଛି, ପୁରା ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ମୁଁ କେମିତି କରୁଛି। ଆଉ ସେଇ ପ୍ରଣାଳୀରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ମୋତେ ବି ଥଣ୍ଡା, ଆଦ୍ୟାକୁ ଥଣ୍ଡା, ତା ବାବାକୁ ଥଣ୍ଡା, ଆମ ସମସ୍ତଙ୍କୁ ବହୁତ ଥଣ୍ଡା। କିନ୍ତୁ ଆମେ ଯେହେତୁ ବଡ଼ ଟିକେ ଇଏ କରିପାରୁଛୁ, ସିଏ ପିଲାଟା ସହିପାରୁନି। ତ ମୋର ଯୋଉ ଭଏସଟା ବ୍ରେକ୍ ହଉଛି, ତ ପ୍ଲିଜ ଟିକେ ଇଗ୍ନୋର କରିବେ ସେଇ ଜିନିଷଟାକୁ, ଖରାପ ଭାବିବେନି, କାରଣ ମୋ ଦେହଟା ଏମିତିରେ ଥଣ୍ଡା ଲାଗି ତଣ୍ଟିଟା ବାର ବାର ଅଟକୁଛି, ମାନେ କଥା କହିଲା ବେଳକୁ ଅଟକୁଛି ଥଣ୍ଡା ଲାଗି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ମୋତେ ଜଣେଇବେ। ମୋ ରେସିପି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ରେସିପିଟା କେମିତି ଲାଗୁଛି। ଆଉ ଭିଡ଼ିଓଟା ବି ଦେଖିକିରି ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ମାନେ ଭିଡ଼ିଓ ଦେଖିକି ଖାଇସାରିଲା ପରେ ତ ଆଉ ଥରେ ମୋତେ କହିବେ। ତ ଆଉ ଡେରି କରିବାନି, let's go, ମୋ କିଚେନକୁ ଯିବା। ତେବେ ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ମାନେ କାଟି ନେଇଛି। ଦେଖନ୍ତୁ, ଏଇ ସାଇଜର, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ସିଝିଲା ଭଳିଆ। ଆକୁ କଣ କରିଛି, କାଟିକିନା ଏମିତି ଚୋପା ଛଡ଼େଇ କାଟିକି ଲୁଣ ପକେଇକି ଲୁଣ ପାଣିରେ କିଛି ସମୟ ରଖିଦେଇଛି। ଦେଖନ୍ତୁ, ଫାଷ୍ଟ ଗୋଟେ ଏମିତି କିଚେନ ଟାଉଲ ନେଇଯିବେ ଆଉ ଏଇ ଯୋଉ ଆଳୁକୁ ଏମିତି ସବୁ ଆଳୁ ଦେଇକି ଭଲସେ ପାଣି ଏମିତି ତାପରେ ଆଳୁ ଧର ଛଡ଼େଇଦେବେ, କାହିଁକିନା ଆଳୁରେ ପାଣି ଟିକେ ବି ରଖିବେନି, ମାନେ ଏମିତି ପାଣି ତ ଆଳୁରେ ଟିକେ ରହିବ, ତ ସେମିତି କରିଦେବେ। ଦେଖନ୍ତୁ, ଶୁଖେଇଦେବେ, ଶୁଖେଇକି ତାକୁ ଆଉ ଗୋଟେ ଜାଗାକୁ ଏମିତି ନେଇଯିବେ। ମୁଁ ଏବେ ସବୁ ଆଳୁକୁ ଏମିତି ଶୁଖେଇ ନେଇଛି, ମାନେ ପାଣି ଗୁଡାକ ପୋଛି ନେଇଛି ଭଲସେ। ଏବେ ଆମେ କଣ କରିବା, ସେଥିରେ କର୍ଣ୍ଣଫ୍ଲୋର ଆଉ ମଇଦା ଦେଇଦେବା ଯେତିକି ଦରକାର। ଲୁଣ ମୁଁ ଦେଇକିନା ବତୁରେଇଥିଲି, ସେଥିଲାଗି ଲୁଣ ପକେଇଲିନି। ଯଦି ଲୁଣଟା ଦେଇନଥିବେ ତାହେଲେ କଣ କରିବେ ନା, ଲୁଣଟା ଆଗେ ଲୁଣ ସେଥିରେ ଟିକେ ଦେଇଦେବେ, ଲୁଣକୁ ଭଲସେ ମିଶେଇ ନେବେ, ତାପରେ କର୍ଣ୍ଣଫ୍ଲୋର ମଇଦାକୁ ଦେବେ। ଦେଖନ୍ତୁ, ଆମର ବଳିଲା ହେଇଗଲା। ମୁଁ ଏଠି ଆଳୁ, ସରି, ମୁଁ କହିନି କେତେଟା ଆଳୁ ନେଇଛି। ଏଇଠି ମୁଁ ମିଡ଼ିୟମ ସାଇଜ ଆଳୁ ମୁଁ 3ଟା ନେଇଥିଲି, କାରଣ ଆମର ଫ୍ୟାମିଲି ମେମ୍ବର କମ୍, ତ ମୁଁ ସେଥିଲାଗି 3ଟା ନେଇଛି। ସେଇ ହିସାବରେ ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ଥିବେ ସେଇ ହିସାବରେ ନେବେ। ଆଉ ଏବେ ଦେଖନ୍ତୁ, ସବୁ ମୋର ଆଳୁ ଭଲସେ କର୍ଣ୍ଣଫ୍ଲୋର ମଇଦାରେ ମୁଁ କୋଟ୍ କରିନେଇଛି। ଦେଖନ୍ତୁ, ଚକଟକା ଜାଗା ନେବେ, କାରଣ ଆମେ ୟାକୁ ଫ୍ରାଏ କରିବା ନା, ସେଲୋ ଫ୍ରାଏ, ତ ଛାଣିବାନି, ତ ସେଥିଲାଗି ଏମିତି ଗୋଟେ ଚଟକା ପ୍ୟାନ୍ ହଉ ନହେଲେ ଏମିତି କଢ଼େଇଥିରେ ନେଇଯିବେ। ସେଥିରେ ତେଲ ଟିକେ ଦେଇଦେବା। ନନଷ୍ଟିକ୍ ହେଲେ ଟିକେ ଭଲ, କମ୍ ତେଲରେ ହେଇଯିବ। ତେଲ ଗରମ ହେବାକୁ ଛାଡ଼ିବା, ଗରମ ହେଇଯାଉ, ମୁଁ ଦେଖାଉଛି ଆଗକୁ। ଆମର ଏବେ ତେଲ ବଢ଼ିଆ ସେ ଗରମ ହେଇଗଲେ ଆମେ ଏମିତି ଦେଇଦେବା।
ଦେଇଦେଇଛି। ଏମିତି ଯେତିକି ଜାଗା ଧରିବ ଦେବେ, ଉପରେ ଉପରେ ଦେବେନି। ଗୋଟେ ପଟ ପୁରା ଭଲସେ ହେଇଗଲେ ତାକୁ ଆର ପଟ ଆମେ ଉଲଟେଇବା। ଦେଖନ୍ତୁ, ଆଳୁ ସବୁ କେମିତି ଫୁଲି ଆସିଲାଣି। ଏବେ ଆମେ ଆର ପଟ ଉଲଟେଇ ଦେବା। ଏଇଟା କ'ଣ ହେବ ନା, ଲୁଣ ପାଣିରେ ଦେଲେ ସଫ୍ଟ ହେଇଯାଇଥାଏ ଆଳୁ, ଆଉ କର୍ଣ୍ଣଫ୍ଲୋର୍ ମଇଦା ଦେଲେ ଉପରଟା କ୍ରିସ୍ପି ହେବ ଆଉ ଭିତରଟା ସଫ୍ଟ ହେବ। ଦେଖନ୍ତୁ, ମୁଁ ଏବେ ସବୁ ଓଲଟେଇ ନେଇଛି। ଓଲଟେଇଲା ପରେ କ'ଣ କରିବେ ନା, ଗ୍ୟାସକୁ ସିମ୍ କରିଦେବେ ଆଉ ଟିକେ ସିଝିବା ପାଇଁ ଛାଡ଼ିବେ 1-2 ମିନିଟ୍। ଗୋଟେ ମିନିଟ୍ରେ ହେଇଯିବ ନା, ଆଳୁ ବେଶୀ ମୋଟା କଟା ହେଇନି। ଆଉ ଦେଖନ୍ତୁ, ଆଳୁ ଗୁଡ଼ା କେମିତି ସବୁ ଫୁଲିଛି। ଆଜ୍ଞା, ଦେଖନ୍ତୁ, ଆମର ଏବେ ହେଇଯାଇଛି ଆଳୁ, ମୁଁ କାଢ଼ିଦେବି। ଦେଖନ୍ତୁ, ମୁଁ ତାକୁ ମାନେ କାଢ଼ି ନେଇଛି ଆଉ ତାକୁ ଏମିତି ଛଣାରେ କିଛି ସମୟ ରଖିଦେବି। ଯାହା ବି ଆଉ ଏକ୍ସଟ୍ରା ତେଲ ସେଥିରେ ଥିବ ବାହାରିଯିବ। ଆଉ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ, କେତେ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ସବୁ ବଢ଼ିଆ ସେ ସିଝି ଯାଇଛି ଭିତର। ଦେଖନ୍ତୁ, କ୍ରିସ୍ପି, ଉପରୁ କ୍ରିସ୍ପି ଆଉ ଭିତର ସଫ୍ଟ। ତ ଏମିତି ମୁଁ ଆଉ ସବୁ ଛାଣି ନେବି, ତାପରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଆଳୁକୁ ଏମିତି ସେଲୋ ଫ୍ରାଏ କରିନେଇଛି। ଆପଣମାନେ ଏମିତି କରିନେବେ। ଦେଖନ୍ତୁ, ଏବେ ଚାଲନ୍ତୁ ଆଗ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମୁଁ ଏଠି କଢ଼େଇରେ, ଯେଉଁ କଢ଼େଇରେ ସେଇଟାକୁ ଭାଜିଥିଲି, ସେଇ କଢ଼େଇରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ରସୁଣ ଦେଇଦେବା। ମୁଁ କହିଛି ନା, ରସୁଣ ଯଦି ଲଙ୍କା ଖାଇବାକୁ ଭଲ ପାଆନ୍ତି, ତାହେଲେ ରସୁଣ ସାଙ୍ଗରେ ଲଙ୍କା ଆଉ ଟିକେ ଦେଇଦେବେ, କଞ୍ଚା ଲଙ୍କା କାଟିକିନା। ଆଉ ଟିକେ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଥିଲେ ଦେବେ, ନହେଲେ ନାହିଁ। ଭଲସେ ଭାଜି ନେବେ ରସୁଣକୁ। ବେଶୀ ଭଜା ହେବନି, ଯେହେତୁ ଚିଲି ଟିକେ ଟିକେ କଞ୍ଚା ରହିବ। ଏବେ କ'ଣ କରିବେ, ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଦେଇଦେଲି। ତାକୁ ଖାଲି 1-2 ସେକେଣ୍ଡ ଏମିତି ଘୋଡ଼େଇ ଦେବେ, ପିଆଜ ଟିକେ ସଫ୍ଟ ହେଇଯିବ, ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ। ଟିକେ ଟାଣ ଟମାଟୋ ନେବେ, ବେଶୀ ସଫ୍ଟ ନେବେ, ନହେଲେ ଯେମିତି ଟମାଟୋ ଅଛି ଦେବେ। ଆଉ ତାର ମଞ୍ଜି ଗୁଡ଼ା ସବୁ କାଢ଼ିଦେବେ। କଲର୍ କେତେ ବଢ଼ିଆ ଆସୁଛି, ପୁରା ତିରଙ୍ଗା କଲର୍ ହେଇଗଲା, ଗ୍ରୀନ୍ ହ୍ୱାଇଟ୍। ଆଉ ଏଇଟା ପୁରା ରେଡ୍ ନାହିଁ, ଟମାଟୋଟା ଟିକେ ଅଛି ମାନେ ଅରେଞ୍ଜ ଟାଇପ୍ର। ଏବେ ଆମେ ସେଥିରେ ଚିଲି ସସ୍ ଦେଇଦେବା, ଟମାଟୋ ସସ୍ ଦେଇଦେବା, ସୋୟା ସସ୍ ଦେଇଦେବା। ତାକୁ ଭଲସେ ଏମିତି ମିଶେଇ ନେବା। କେତେ ବଢ଼ିଆ କଲର୍ ଆସୁଛି। ଆଉ ଏଠି ଭିନେଗାର ଦେଇଦେବା ଆଉ ଗୋଟେ ଚାମଚ ପାଣି ଆମେ ଏଠି ଦେଇଦେବା। ଅଳ୍ପ ଲୁଣ ଏଠି ଆମେ ଦେବା, ଅଳ୍ପ, ହାଫ୍, ମାନେ ଏଇ ଚାମଚରୁ ଦେଖନ୍ତୁ, ହାଫ୍ ଚାମଚରୁ ଆହୁରି କମ୍ ମୁଁ ଦେଲି, କାହିଁକିନା ସସ୍ରେ ଲୁଣ ଥାଏ ଆଉ ମୁଁ ଆଉ ଗୋଟେ ଲୁଣ ଦେଇଥିଲି।
ଅଳ୍ପ ହଳଦୀ ଦେଇଦେବା। ଆଉ ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ସସ୍ ଭଲସେ ମିଶିଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ଆଳୁ ଦେଇଦେବା। ଆଉ ଆଳୁକୁ ବି ଭଲ ଭାବେ ମିଶାଇ ନେବା। ଏଇଠି ଆମେ ଚିଲି ଫ୍ଲେକ୍ସ ଦେଇଦେବା। ମୁଁ ଅଳ୍ପ ନେଇଛି, ଚିଲି ଫ୍ଲେକ୍ସଟା ବହୁତ ହି କମ୍ ନେଇଛି ମୁଁ। ଭାବେ ମିଶାଇଲା ପରେ ତାକୁ ଏମିତି ଗୋଟେ ମିନିଟ୍ ଖଣ୍ଡେ ସିମ୍ କରିକି କୁକ୍ କରିବାକୁ ଛାଡ଼ିଦେବା, କାହିଁକିନା ସସ୍ଟା ବି ଟିକେ ଆଳୁ ଭିତରେ ପଶିବା ଦରକାର, ନହେଲେ ଭଲ ଲାଗିବନି। ତ ଆମେ ଏମିତି ଘୋଡ଼େଇକି 1-1.5 ମିନିଟ୍ କୁକ୍ କରିବା, ବେଶୀ କରିବାନି, 1-1.5 ମିନିଟ୍। ଏବେ ଆମର 1.5 ମିନିଟ୍ ହେଇଯାଇଛି, ଦେଖିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଦେଖନ୍ତୁ, ଭଲସେ ଆଳୁ ସସ୍ରେ ମିଶି ଯାଇଛି। ଆଉ ଏବେ କ'ଣ କରିବା, ଆମେ ଧଳା ରାଶି ଦେଇଦେବା। ହେଇଯାଇଛି ଆମର ଚିଲି ପଟାଟୋ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ପ୍ଲେଟକୁ କାଢ଼ି ନେବା। ଗାର୍ନିସିଂ ପାଇଁ ମୁଁ ଏଠି କିଛି ଧନିଆ ପତ୍ର ଉପରେ ଦେଇଦେବି। ଦେଖନ୍ତୁ, ଚିଲି ପଟାଟୋ ଆମର ରେଡି ହେଇଗଲା। ଏବେ ଇଏ ଖାଇବା ପାଇଁ ପୁରା ରେଡି। ଆପଣ ଆକୁ ଭାତ ସହିତ, ରୁଟି ସହିତ, ସବୁ ସହିତ ବି ଖାଇପାରିବେ, ଯେଉଁଥିରେ ଆପଣଙ୍କର ଇଚ୍ଛା। ଆପଣମାନେ ଥରେ ଏ ଚିଲି ପଟାଟୋ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା ଆର ଟେଷ୍ଟଟା। ଆଉ ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ଆସୁଛି। ମୋ ଝିଅ ଦେହ ବହୁତ ଖରାପ, ତାକୁ ମୁଁ କହିଛି ଚପଲ ପିନ୍ଧିବାକୁ, ସେ ଚପଲ ପିନ୍ଧିକି ଚାଲୁଛି ଘରେ। ନାଇଁ, ତା ପାଟି ବି ଜମା ଭଲ ଲାଗୁନି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ମୋର ମଟକା। କାରଣ ମୁଁ ଏଇଥିରେ ଖରାଦିନେ ପାଣି ପିଏ, ମୁଁ ଫ୍ରିଜ୍ ପାଣି ପିଏନି, ମୋତେ ଭଲ ଲାଗେନି। ତା ହାତଟା ପାଇଯାଉଛି, ତାକୁ ଗୋଟେ କ'ଣ କରିବାକୁ ପଡ଼ିବ ଉପରେ ଧୋଇବା, ନହେଲେ ଦେଖନ୍ତୁ ଦୁଷ୍ଟ, ସବୁବେଳେ ପାଣି ହବ। ଏମିତି ପାଣି ହେଇ ଫ୍ରିଜ୍ ଖୋଲିକି ଥଣ୍ଡା ହେଇଗଲା। ଫ୍ରେଣ୍ଡ ମାନେ, ଥରେ ଏ ଚିଲି ପଟାଟୋ ଟ୍ରାଏ କରନ୍ତୁ ବା ଚିଲି ଆଳୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଅଛି। ଆଉ ମୋତେ ଟ୍ରାଏ ମାନେ କରିକିରି ଖାଇକି କହିବେ କେମିତି ଆପଣଙ୍କୁ ଲାଗିଲା। ଡେଲି ଲାଇଫ୍ ଆଉ ଏତେଟା ଦେଖୁନି ଆଜି। ଏମିତିରେ ଆଦ୍ୟାର ଦେହ ବହୁତ ହି ଖରାପ, ତାକୁ ଥଣ୍ଡା ହେଇଯାଇଛି, ତ ନାକ ବନ୍ଦ ହେଇଯାଉଛି, ସେ ବହୁତ ବ୍ୟସ୍ତ ହଉଛି। ତାକୁ ଆଉ ଭିଡ଼ିଓରେ ଏତେଟା ମୁଁ ଆଣିନି, ସେ ଶୋଇଛି। ମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ଆଉ ଯିଏ ବି ପୁରୁଣା ମୋ ଚ୍ୟାନେଲରେ ଅଛନ୍ତି, ଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯିବି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବି। ରେସିପି ଦେଖେଇଦେଲି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଜୟ ଜଗନ୍ନାଥ।